ହଁ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି କୁଆଡ଼େ ପଳେଇଯିବି। ମୁଁ ଜାଣି ସାରିଲିଣି, ମୋ ମୃତ୍ୟୁଟା ଖୁବ୍ ନିକଟରେ ଆସିଲାଣି। ମୋ ମରିବା ଖବର ମୋ ବାପା ବୋଉ ଜାଣିଗଲେ ମୋ ପଛେ ପଛେ ସେମାନେ ମରିଯିବେ। ରହିବିନି ମୁଁ, ପଳେଇଯିବି, ପଳେଇଯିବି ମୁଁ।
କୁଆଡ଼େ ଯାଉଛୁ ସାଙ୍ଗ?
ମୁଁ ଯୁଆଡ଼େ ଗଲି ତମର କ'ଣ ହେଲା? ମୋତେ ଯିବାକୁ ଦିଅ।
ଯୁଆଡ଼େ ଯିବ ଅନ୍ତତଃ ପକ୍ଷେ ଠିକଣାଟା ଦେଇଯାଅ।
ଆରେ ବାବା, ମୁଁ ଯୋଉ ଜାଗାକୁ ଯାଉଛି ସେସବୁ ଜାଗାର ଠିକଣା କିଛି ନାହିଁ। ମୋତେ ଯିବାକୁ ଦିଅ।
ତମେ ନ କହିଲେ କ'ଣ ମୁଁ କିଛି ଜାଣିପାରିବିନି?
କ'ଣ ଜାଣିଛ? କ'ଣ ଜାଣିଛ ତମେ?
ତମର ପୁରା ବ୍ରେନ୍ ଟ୍ୟୁମର।
ଏ କଥା ତମେ ଜାଣିଲ କେମିତି?
ମୁଁ ସବୁ ଜାଣେ, ପୁଣି କିଛି ଜାଣେନି। ସେଇଥିପାଇଁ ଲୋକମାନେ ମୋତେ କମ୍ ଜାଣନ୍ତି ଆଉ ବେଶୀ ଜାଣିବାକୁ ଚାହିଁଥାନ୍ତି ତାଙ୍କ ସଂସାର ବିଷୟରେ।
ଓହୋ, ସେ ଯାହା ବି ହଉନା କାହିଁକି, ବର୍ତ୍ତମାନ କିନ୍ତୁ ମୋତେ ଏଠି ଯିବାକୁ ଦିଅ। ଆରେ ମୁଁ ଏଠି ନଗଲେ ଏଠି ଗୋଟେ ମହାପ୍ରଳୟ ହେଇଯିବ।
କାହିଁକି, ତମର କ'ଣ ହେଇଛି?
ଆରେ ମୋର ବ୍ରେନ୍ ଟ୍ୟୁମର।
ପାଗଳ ପରି କ'ଣ ହଉଛ? କାଇଁ, ତମର ତ ଟ୍ୟୁମର ଫ୍ୟୁମର କିଛି ହେଇନି। ଏବେ ତମେ ଅନୁଭବ କର, ତମର କିଛି ବି ହେଇନି।
ଏଇ ସତ ତ, ମୁଁ ଯେମିତି ଧୀରେ ଧୀରେ ସତେଜ ଅନୁଭବ କରୁଛି, ମୁଁ ଯେମିତି ଅନୁଭବ କରୁଛି ମୋର ଯେମିତି କିଛି ହେଇନି।
ହଁ, ଏ କାଳିଆ ଯାହା ପାଖରେ ଥାଏ ସେ ସବୁଦିନ ଏମିତି ସୁସ୍ଥ ଅନୁଭବ କରେ। କଥାରେ ନାହିଁ, ଡର କାହାକୁ ଭୟ କାହାକୁ, କାଳିଆ ଅଛି ମୋ ଚଉବାହାକୁ।
ସତ କୁହ, ସତ କୁହ, ତମେ କିଏ?
କହିଲି ତ ସାଙ୍ଗ, ଆଉ ପୁଣି କିଏ?
ନାଇଁ ନାଇଁ, ତମେ କେବେ ସାଧାରଣ ମଣିଷ ନୁହଁ ତମେ।
ଘରକୁ ଯାଅ, ତମ ବାପା ବୋଉ ତମକୁ ଖୋଜିଲେଣି। ଯେତିକି ଦିନ ଦୁଃଖ ଦେବା କଥା ଦେଲି, ଏଣିକି ଟିକେ ସୁଖ ନଦେଲେ ତମେ ମନ କଷ୍ଟ କରିବନି? ମୁଁ ପୁରା ଭଲ ପୁଅମାନଙ୍କୁ ଭଲ ପାଏ। ଯୋଉ ପୁଅ ତା ବାପା ମାଙ୍କୁ ଦେବତା ଭଳିଆ ପୂଜା କରେ, ମୁଁ ସେଇଠି ଥାଏ। ମୁଁ କେବଳ ମୁଁ, ଏହା ଛଡ଼ା ମୋର ଆଉ କିଛି ବି ପରିଚୟ ନାହିଁ।
ହେଲେ ତମେ ରହୁଛ କୋଉଠି?
ନୀଳାଚଳରେ।
କଣ କହିଲ?
ତୁ ଯେତେବେଳେ ପୁରୀ ଯିବୁ ମତେ ଡାକିଲେ ମୁଁ ତୋ ପାଖକୁ ନିଶ୍ଚୟ ଆସିବି। ଯାଅ, ଘରକୁ ଯାଅ। ତମ ବାପା ବୋଉ ତମକୁ ଖୋଜିଲେଣି, ସେମାନେ ପରା ସବୁ ଦେଖିପାରୁଛନ୍ତି।
କଣ କହିଲ? ମୋ ବାପା ବୋଉ ସବୁ ଦେଖିପାରୁଛନ୍ତି?
ସବୁ ଦେଖିପାରୁଛନ୍ତି।
ହେ ଭଗବାନ!
ଯାଅ, ଘରକୁ ଯାଅ, ଆରେ ଯାଅ।
ବାପା, ଓ ବାପା, କରୁଛ? ହେ ଭଗବାନ, ସବୁ ଦେଖିପାରୁଛୁ, ତୁ ଦେଖିପାରୁଛୁ? ହେ ଭଗବାନ! ଏ ସଂସ୍କୃତି, ଆରେ କୁଆଡ଼େ? ଦୌଡ଼ି ଆସ, ଦୌଡ଼ି ଆସ।
କଣ ହେଇଛି?
ହେଇ, ଏତେ ଦିନ ପରେ ତୁମ ଡାକ୍ତର ବିଦ୍ୟା ଫେଲ ମାରିଛି।
ମାନେ?
ମୋ ରୋଗ ଫୋଗ କିଛି ହେଇନି, ମୁଁ ଭଲ ହେଇଯାଇଛି।
ତମେ ସତ କହୁଛ?
ଏ ବୋହୂ, ମତେ ଆଗ କହିଲୁ ମୋ ପୁଅର କି ରୋଗ ହେଇଥିଲା? ହଁ।
ଆପଣଙ୍କ ପୁଅଙ୍କର ବ୍ରେନ୍ ଟ୍ୟୁମର ହେଇଥିଲା। ଆରେ ମୋ ପୁଅକୁ ବ୍ରେନ୍ ଟ୍ୟୁମର ହେଇଥିଲା, ଏକଥା ମତେ କହିନୁ?
ହଁ ବୋଉ, ହେଲେ ଏବେ ମୋ ରୋଗ ଭଲ ହେଇଯାଇଛି। କେମିତି? ମୋ କାଳିଆ ସାଙ୍ଗ ମତେ ଭଲ କରିଦେଇଛି।
କାଳିଆ?
କାଳିଆ କୋଉଠି ଅଛି ସିଏ?
ବୋଉ, ସେ ପୁରୀରେ ଅଛି। ଆଉ ମତେ କହିଯାଇଛି, ଆମେ ପୁରୀ ଗଲେ ଆମେ ଡାକିଲେ ଆମ ଡାକ ସେ ଶୁଣିବ। ଆସ ବାପା।
କି ବାବା!
ଆହା ବୋଉ।
ଚାଲ ଚାଲ।
ଆରେ ଆସ ସଂସ୍କୃତି। ଆରେ କାଳିଆ ଆମ ସାଥିରେ ଅଛି।
ଏ କାଳିଆ।